ଇସ୍କନର ଅଦିନିଆ ରଥଯାତ୍ରାକୁ ତୀବ୍ର ବିରୋଧ। ଗଜପତି ମହାରାଜଙ୍କ ଚେତାବନୀ, ପ୍ରଶାସନ ଏବଂ ସରକାରଙ୍କ ଚେଷ୍ଟା ବିଫଳ ହେଲେ ନିଆଯିବ ଆଇନର ଆଶ୍ରୟ। ଇସ୍କନ ସଂସ୍ଥା ଶ୍ରୀକ୍ଷେତ୍ର ବା ମୂଳ ପୀଠ ପରମ୍ପରାର ବ୍ୟତିକ୍ରମ କରୁଛନ୍ତି। ଆସନ୍ତା ଡିସେମ୍ବର ସୁଦ୍ଧା ଇସ୍କନ ପକ୍ଷରୁ ବିଶ୍ୱର ବିଭିନ୍ନ ସ୍ଥାନରେ 80ଟି ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଆମେରିକା ପରେ କାନାଡା, ୟୁରୋପ, ଅଷ୍ଟ୍ରେଲିଆ, New Zealand, Africa, ରଷିଆରେ ରଥଯାତ୍ରା କରିବାକୁ ଯୋଜନା କରିଛି ଇସ୍କନ। ଏ ସମ୍ପର୍କରେ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଐକ୍ୟ ସ୍ଥାପନା ମଣ୍ଡଳୀରେ ଗଜପତିଙ୍କ ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକରେ ଗୁରୁତ୍ୱପୂର୍ଣ୍ଣ ମତ ପ୍ରକାଶ ହୋଇଛି ଏବଂ ବ୍ୟକ୍ତିଗତ ଭାବେ 2 ଦିନ ତଳେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ଗଜପତି ମହାରାଜ। ଇସ୍କନର ଅଦିନିଆ ରଥଯାତ୍ରା ନେଇ ରାଜ୍ୟବ୍ୟାପୀ ଜନସଚେତନ ସୃଷ୍ଟି କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସଂସ୍କୃତି ଓ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସହିତ ଆଲୋଚନା କରାଯିବ। ଇସ୍କନ ମାୟାପୁରୀ କର୍ତ୍ତୃପକ୍ଷଙ୍କୁ ପୁନର୍ବାର ଚିଠି ଲେଖାଯିବ। ସବୁ ପ୍ରକାରର ପଦକ୍ଷେପ ନେବା ସତ୍ତ୍ୱେ ଇସ୍କନ କର୍ତ୍ତୃପକ୍ଷ ଅଦିନିଆ ରଥଯାତ୍ରା କଲେ ଆଇନର ଆଶ୍ରୟ ନିଆଯିବ ବୋଲି ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି।
ଯେ ଶାସ୍ତ୍ର ଅନୁସାରେ ଏବଂ ଶ୍ରୀମନ୍ଦିରର ପ୍ରତିଷ୍ଠିତ ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ଯାନିଯାତ୍ରା ପାଳନ ହେଉ ଏବଂ ବିଶେଷ କରି ରଥଯାତ୍ରା ଆଉ ସ୍ନାନଯାତ୍ରା ତିଥି ବାହାରେ ନ ହେଉ। ଏଗୁଡ଼ା ସବୁ ଆପଣମାନଙ୍କୁ ସୂଚାଇ ଦେବା ଏବଂ ଆମେ ପୁନର୍ବାର ଇସ୍କନ ହେଡ଼କ୍ୱାର୍ଟର୍ସକୁ ନିବେଦନ କରିବା ଯେ ତାଙ୍କର 19 ଅକ୍ଟୋବର 2025ର ନିଷ୍ପତ୍ତିକୁ ସେମାନେ ପରିବର୍ତ୍ତନ କରନ୍ତୁ ଏବଂ ସମଗ୍ର ବିଶ୍ୱରେ ମହାପ୍ରଭୁଙ୍କର ଯାନିଯାତ୍ରା, ବିଶେଷ କରି ରଥଯାତ୍ରା ଆଉ ସ୍ନାନଯାତ୍ରା ତିଥି ଅନୁସାରେ ସେମାନେ ପାଳନ କରନ୍ତୁ। ଆଜିର ପ୍ରେସ୍ କନଫରେନ୍ସର ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ନା, ଆହୁରି ଆମର ଉପାୟ ଅଛି, ବ୍ୟବସ୍ଥା ଅଛି। ଆଇନର ଆଶ୍ରୟ ଶେଷ କଥା, ଲାଷ୍ଟ ରିସର୍ଟ। ନିଶ୍ଚିତ ଭାବରେ ଆମେ ଯିବା ଯଦି ସେମାନେ ସବୁ ବ୍ୟବସ୍ଥା, ସବୁ ଚେଷ୍ଟା ଯଦି ବିଫଳ ହେଲା। କିନ୍ତୁ ଅବିକା ଚେଷ୍ଟା ଚାଲିଛି। ଆମର ବି ଆଶା ରହୁଛି ଯେ ଆମେ ଯେଉଁ ବାଟରେ ଯାଉଛେ, ଆଚାର୍ଯ୍ୟମାନଙ୍କର ମତ, ଭକ୍ତମାନଙ୍କର ଭାବନା, ଆଉ ସେଥିରେ ମଧ୍ୟ ରହୁଛି ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ପଦକ୍ଷେପ, ଇଏ ସବୁ ମୁଁ ଭାବୁଛି, ମୁଁ ଆଶା କରେ ମହାପ୍ରଭୁଙ୍କ ପାଖରେ ଯେ ଏହାଦ୍ୱାରା ଆମର ଉଦ୍ୟମ ସଫଳ ହେବ।
ଇସ୍କନର ଅଦିନିଆ ରଥଯାତ୍ରାକୁ ତୀବ୍ର ବିରୋଧ। ଗଜପତି ମହାରାଜଙ୍କ ଚେତାବନୀ, ପ୍ରଶାସନ ଏବଂ ସରକାରଙ୍କ ଚେଷ୍ଟା ବିଫଳ ହେଲେ ନିଆଯିବ ଆଇନର ଆଶ୍ରୟ। ଇସ୍କନ ସଂସ୍ଥା ଶ୍ରୀକ୍ଷେତ୍ର ବା ମୂଳ ପୀଠ ପରମ୍ପରାର ବ୍ୟତିକ୍ରମ କରୁଛନ୍ତି। ଆସନ୍ତା ଡିସେମ୍ବର ସୁଦ୍ଧା ଇସ୍କନ ପକ୍ଷରୁ ବିଶ୍ୱର ବିଭିନ୍ନ ସ୍ଥାନରେ 80ଟି ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଆମେରିକା ପରେ କାନାଡା, ୟୁରୋପ, ଅଷ୍ଟ୍ରେଲିଆ, New Zealand, Africa, ରଷିଆରେ ରଥଯାତ୍ରା କରିବାକୁ ଯୋଜନା କରିଛି ଇସ୍କନ। ଏ ସମ୍ପର୍କରେ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଐକ୍ୟ ସ୍ଥାପନା ମଣ୍ଡଳୀରେ ଗଜପତିଙ୍କ ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକରେ ଗୁରୁତ୍ୱପୂର୍ଣ୍ଣ ମତ ପ୍ରକାଶ ହୋଇଛି ଏବଂ ବ୍ୟକ୍ତିଗତ ଭାବେ 2 ଦିନ ତଳେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ଗଜପତି ମହାରାଜ। ଇସ୍କନର ଅଦିନିଆ ରଥଯାତ୍ରା ନେଇ ରାଜ୍ୟବ୍ୟାପୀ ଜନସଚେତନ ସୃଷ୍ଟି କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସଂସ୍କୃତି ଓ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସହିତ ଆଲୋଚନା କରାଯିବ। ଇସ୍କନ ମାୟାପୁରୀ କର୍ତ୍ତୃପକ୍ଷଙ୍କୁ ପୁନର୍ବାର ଚିଠି ଲେଖାଯିବ। ସବୁ ପ୍ରକାରର ପଦକ୍ଷେପ ନେବା ସତ୍ତ୍ୱେ ଇସ୍କନ କର୍ତ୍ତୃପକ୍ଷ ଅଦିନିଆ ରଥଯାତ୍ରା କଲେ ଆଇନର ଆଶ୍ରୟ ନିଆଯିବ ବୋଲି ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି।
ଯେ ଶାସ୍ତ୍ର ଅନୁସାରେ ଏବଂ ଶ୍ରୀମନ୍ଦିରର ପ୍ରତିଷ୍ଠିତ ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ଯାନିଯାତ୍ରା ପାଳନ ହେଉ ଏବଂ ବିଶେଷ କରି ରଥଯାତ୍ରା ଆଉ ସ୍ନାନଯାତ୍ରା ତିଥି ବାହାରେ ନ ହେଉ। ଏଗୁଡ଼ା ସବୁ ଆପଣମାନଙ୍କୁ ସୂଚାଇ ଦେବା ଏବଂ ଆମେ ପୁନର୍ବାର ଇସ୍କନ ହେଡ଼କ୍ୱାର୍ଟର୍ସକୁ ନିବେଦନ କରିବା ଯେ ତାଙ୍କର 19 ଅକ୍ଟୋବର 2025ର ନିଷ୍ପତ୍ତିକୁ ସେମାନେ ପରିବର୍ତ୍ତନ କରନ୍ତୁ ଏବଂ ସମଗ୍ର ବିଶ୍ୱରେ ମହାପ୍ରଭୁଙ୍କର ଯାନିଯାତ୍ରା, ବିଶେଷ କରି ରଥଯାତ୍ରା ଆଉ ସ୍ନାନଯାତ୍ରା ତିଥି ଅନୁସାରେ ସେମାନେ ପାଳନ କରନ୍ତୁ। ଆଜିର ପ୍ରେସ୍ କନଫରେନ୍ସର ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ନା, ଆହୁରି ଆମର ଉପାୟ ଅଛି, ବ୍ୟବସ୍ଥା ଅଛି। ଆଇନର ଆଶ୍ରୟ ଶେଷ କଥା, ଲାଷ୍ଟ ରିସର୍ଟ। ନିଶ୍ଚିତ ଭାବରେ ଆମେ ଯିବା ଯଦି ସେମାନେ ସବୁ ବ୍ୟବସ୍ଥା, ସବୁ ଚେଷ୍ଟା ଯଦି ବିଫଳ ହେଲା, କିନ୍ତୁ ଅବିକା ଚେଷ୍ଟା ଚାଲିଛି। ଆମର ବି ଆଶା ରହୁଛି ଯେ ଆମେ ଯେଉଁ ବାଟରେ ଯାଉଛେ, ଆଚାର୍ଯ୍ୟମାନଙ୍କର ମତ, ଭକ୍ତମାନଙ୍କର ଭାବନା, ଆଉ ସେଥିରେ ମଧ୍ୟ ରହୁଛି ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ପଦକ୍ଷେପ, ଇଏ ସବୁ ମୁଁ ଭାବୁଛି, ମୁଁ ଆଶା କରେ ମହାପ୍ରଭୁଙ୍କ ପାଖରେ ଯେ ଏହାଦ୍ୱାରା ଆମର ଉଦ୍ୟମ ସଫଳ ହେବ।